ହାଏ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ। ଚାଲନ୍ତୁ ଦେଖିବା ଆଜିର ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ନମ୍ବର 1, ମିଶିଯିବ ପୁରୀ ଭୁବନେଶ୍ୱର। 1 କିଲୋମିଟର ଚଉଡ଼ା ବିଶାଳ ବ୍ୟବସାୟିକ ହବ୍ 60 କିଲୋମିଟର ପର୍ଯ୍ୟନ୍ତ ଲମ୍ବିବ। ମଝିରେ ରହିବ 8 ଥାକିଆ ଏକ୍ସପ୍ରେସ୍ we. ରାସ୍ତାର ଦୁଇ କଡ଼ରେ ତାରକା hotel, restaurant, apartment, shopping mall, petrol pump, ହସ୍ତତନ୍ତ ବଜାର। ପୁରୀ ଓ ଭୁବନେଶ୍ୱର ସହରକୁ ମିଶାଇ ଦେବା ପାଇଁ ଏପରି ମେଗା କମର୍ସିଆଲ କରିଡର କଳ୍ପନା କରାଯାଇଛି। ନମ୍ବର 2, ମହାନଦୀର ଜଳ ସଙ୍କଟ। ମହାନଦୀରୁ ଲଗାତାର ଜଳସ୍ତର କମି କମି ଚାଲିଛି। ଏମିତିକି ଜଳଭଣ୍ଡାର ନ କଲେ ଭବିଷ୍ୟତରେ ଓଡ଼ିଶାର ଅଧା ଜିଲ୍ଲାର ପାଣି ସଙ୍କଟ ଦେଖାଯିବ ବୋଲି ଆଶଙ୍କା ପ୍ରକାଶ ପାଉଛି। ଅନ୍ୟପଟେ ମହାନଦୀ ଉପରେ ଚାପ ପକାଇଲାଣି ମେଗା ପାନୀୟ ଜଳ ପ୍ରକଳ୍ପ। ବିଶେଷ କରି କଟକ ଜିଲ୍ଲାର କାର୍ଯ୍ୟକାରୀ ହେଉଥିବା ଏକାଧିକ ମେଗା ପାନୀୟ ଜଳ ପ୍ରକଳ୍ପ ମହାନଦୀରୁ ସିଧାସଳଖ ପାଣି ଉଠାଇ ପ୍ରତି ଘର ଲୋକଙ୍କୁ ଯୋଗାଇବ। ପ୍ରାୟ 15 ଲକ୍ଷ ଲୋକ ଉପକୃତ ହେବେ। ନମ୍ବର 3, କୋଭିଡ ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ରର ପରାମର୍ଶ। ଟେଷ୍ଟିଂ ବଢ଼ାଅ, ମକ୍ ଡ୍ରିଲ୍ ସମୀକ୍ଷା କର। ଦେଶରେ କରୋନା ସଂକ୍ରମଣ ଲଗାତାର ବଢ଼ିବାରେ ଲାଗିଥିବା ବେଳେ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ରାଜ୍ୟଗୁଡ଼ିକ ସବୁ ହସ୍ପିଟାଲରେ ଏପ୍ରିଲ 10 11ରେ ମକ୍ ଡ୍ରିଲ୍ ସମୀକ୍ଷା ସହିତ ଟେଷ୍ଟିଂ ମାତ୍ରା ବଢ଼ାଇବା ଲାଗି ପରାମର୍ଶ ଦେଇଛନ୍ତି। ତତ୍ସହିତ ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ଅଧିକ ସତର୍କତା ଅବଲମ୍ବନ ପାଇଁ କହିଛନ୍ତି। ନମ୍ବର 4, ଓଡ଼ିଶାରୁ ଜାପାନ ସିପିଂ ଲାଇନ୍। ଜାପାନରୁ ଖାଲି ଇସ୍ପାତ ଶିଳ୍ପ ନୁହେଁ, ଅନ୍ୟ କ୍ଷେତ୍ରରେ ନିବେଶ ଆସିବାର ବାଟ ଖୋଲିଛି। ଓଡ଼ିଶାରୁ ଦକ୍ଷିଣ ପୂର୍ବ ଏସିଆ ଓ ଜାପାନ ଯାଏଁ ସ୍ୱତନ୍ତ୍ର ସିପିଂ ଲାଇନ୍ ତିଆରି ହେବ। ଗ୍ରୀନ୍ ଆମୋନିଆ ପରିବହନ ପାଇଁ ପାରାଦୀପ, ଗୋପାଳପୁର ଓ ଧାମରା ବନ୍ଦରରୁ ଜାପାନକୁ ସ୍ୱତନ୍ତ୍ର ସିପିଂ କରିଡର କରାଯିବ। ନମ୍ବର 5, ରାହୁଲଙ୍କୁ ଅମିତ ଶାହାଙ୍କ କଟାକ୍ଷ, ଗଣତନ୍ତ୍ର ନୁହେଁ ବଂଶବାଦ ରାଜନୀତି ବିପଦରେ। ଦେଶର ଗଣତନ୍ତ୍ର ବିପଦରେ ନାହିଁ, ବରଂ ବଂଶବାଦ ରାଜନୀତି ଆଡ଼କୁ ବିପଦ ମାଡ଼ି ଆସୁଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଶୁକ୍ରବାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରି ଏଭଳି ବିବୃତି ଦେଇଛନ୍ତି। ୟୁପିରେ କୌଶାମ୍ବୀ ମହୋତ୍ସବକୁ ଉଦ୍ଘାଟନ କରି ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା ରାହୁଲଙ୍କ ସମେତ ତମାମ ବିରୋଧୀ ଦଳଗୁଡ଼ିକ ଉପରେ ବର୍ଷିଛନ୍ତି। ନମ୍ବର 6, ବଦଳିକୁ ବେଖାତିର କରୁଥିବା ଏସ୍ଆଇଙ୍କୁ ଡିସିପିଙ୍କ ଫତୁଆ, 3 ଦିନରେ ଗାଦି ଛାଡ଼। ଭିଜିଲାନ୍ସ ଜାଲରେ ଖଣ୍ଡଗିରି ଥାନା ସବ୍ ଇନ୍ସପେକ୍ଟର ସୁଶାନ୍ତ କୁମାର ସ୍ୱାଇଁ ପଡ଼ିବା ପରେ ଚେତିଛି କମିଶନରେଟ୍ ପୁଲିସ। ବଦଳି ନିର୍ଦ୍ଦେଶ ସତ୍ତ୍ୱେ ଦେଢ଼ ମାସ ଧରି ଥାନାରୁ ହଲୁନଥିବା ଏସ୍ଆଇ ଓ ଏସ୍ଆଇ ଅଧିକାରୀଙ୍କୁ ତାଗିଦ କରିଛନ୍ତି ଡିସିପି ପ୍ରତୀକ ସିଂ। ସେ ନିର୍ଦ୍ଦେଶ ଦେଇଛନ୍ତି, ଆସନ୍ତା 3 ଦିନ ଭିତରେ ନୂଆ ଥାନାର ଦାୟିତ୍ୱ ନିଅ, ନହେଲେ ସମ୍ପୃକ୍ତ ଥାନା ଅଧିକାରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗିରଫ ଶ୍ରୀ ସ୍ୱାଇଁ ବଦଳି ନିୟମକୁ ବେଖାତିର କରୁଥିବାରୁ ଏହି ଫତୁଆ ଜାରି ହୋଇଥିବା ସୂଚନା ମିଳିଛି। ନମ୍ବର 7, ଝାରସୁଗୁଡ଼ା ଦଖଲ ଲାଗି ବିଜେଡିର ରଣନୀତି। ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରକୁ ପୁଣି ଥରେ ଦଖଲ ଲାଗି ବିଜେଡି ତୟାର। ଶୁକ୍ରବାର ଝାରସୁଗୁଡ଼ାସ୍ଥିତ ଏକ ହୋଟେଲରେ ବରିଷ୍ଠ ନେତାଙ୍କ ଗହଣରେ ଦଳର ଆଗଧାଡ଼ିର କର୍ମୀ ଏବଂ ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କ ମତ ରଖି ବିପୁଳ ଭୋଟରେ ଦୀପାଳି ଦାସଙ୍କୁ ଜିତାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। 2 ଘଣ୍ଟା ଧରି ମାନସ ମନ୍ଥନ ପରେ ଦଳୀୟ ହାଇକମାଣ୍ଡଙ୍କ ଦ୍ୱାରା ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳ ପ୍ରଚାର ଦାୟିତ୍ୱ ନେତାଙ୍କୁ ବଣ୍ଟନ କରାଯିବା ଘୋଷଣା ହୋଇଛି। ନମ୍ବର 8, ଉପନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇସାରିଛି। ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର କର୍ମକର୍ତ୍ତାଙ୍କୁ ନେଇ ସର୍ବଦଳୀୟ ବୈଠକ କରିଥିଲେ। ଭାରତ ନିର୍ବାଚନ ଆୟୋଗଙ୍କ ଉପନିର୍ବାଚନ ଘୋଷଣା ଅନୁସାରେ ଚଳିତ ମାସ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ମେ 10 ତାରିଖରେ ଭୋଟ ଗ୍ରହଣ, 13ରେ ଭୋଟ ଗଣନା କରାଯିବ। 15 ତାରିଖ ସୁଦ୍ଧା ଉପନିର୍ବାଚନ ସମ୍ପର୍କିତ ସମସ୍ତ ପ୍ରକ୍ରିୟା ଶେଷ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଧଳ କହିଛନ୍ତି। ନମ୍ବର 9, କନେଷ୍ଟବଳ ପଦ ନିଯୁକ୍ତି ମାମଲା, ବିଜ୍ଞପ୍ତି ସର୍ତ୍ତ ଆଧାରରେ ନିଯୁକ୍ତି ଦିଅ। ନିଯୁକ୍ତି ବିଜ୍ଞାପନ ସର୍ତ୍ତ ଆଧାରରେ କନେଷ୍ଟବଳ ଚୟନ କରିବା ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ନିଯୁକ୍ତି ପ୍ରକ୍ରିୟା ଚାଲିଥିବା ସମୟରେ ବିଜ୍ଞପ୍ତିର ସର୍ତ୍ତରେ କୌଣସି ପ୍ରକାର ପରିବର୍ତ୍ତନ କରାଯିବ ନାହିଁ ବୋଲି ବିଚାରପତି ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ମତ ଦେବା ସହ ଏହି ନିଯୁକ୍ତିର ଫଳାଫଳ ମାମଲାର ରାୟ ଉପରେ ନିର୍ଭର କରିବ ବୋଲି ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ମାମଲା ଶୁଣାଣି ଏପ୍ରିଲ 24କୁ ଧାର୍ଯ୍ୟ ହୋଇଛି। ନମ୍ବର 10, ଖେମାଶୁଳି ଓ କୁସ୍ତାଉର ରେଳ ଷ୍ଟେସନରେ ଜନ ଆନ୍ଦୋଳନ, ଆଜି ବାତିଲ ରହିବ 11 ଟ୍ରେନ୍। ଦକ୍ଷିଣ ପୂର୍ବ ରେଳପଥର ଖେମାଶୁଳି ଓ କୁସ୍ତାଉର ରେଳ ଷ୍ଟେସନରେ ଜନ ଆନ୍ଦୋଳନ ଜାରି ରହିଛି। ସେଥିପାଇଁ ଆସନ୍ତାକାଲି 11ଟି ଟ୍ରେନକୁ ବାତିଲ କରାଯାଇଛି। ସେହିପରି 9 ତାରିଖରେ ଆଉ ଗୋଟିଏ ଏବଂ 10ରେ ଦୁଇ ଟ୍ରେନ୍ ବାତିଲ ରହିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 11, 3 ଦିନ ବର୍ଷିବ, 9 ଜିଲ୍ଲା ତାପମାତ୍ରା 38 ଡିଗ୍ରୀ ଟପିଲା। ରାଜ୍ୟରେ ଆସନ୍ତା 3 ଦିନ ବର୍ଷା ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିମି ବେଗରେ ପବନ ବହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଶନିବାର କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ିକ। ଏମିତି ସବୁଦିନର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲ୍।